ଓଡ଼ିଶାରୁ 15ଟି ଲୋକସଭା ଆସନ ଜିତିବ ବିଜେପି। ସେହିପରି ରାଜ୍ୟ ବିଜେପିର ଭୋଟ ପ୍ରତିଶତ 45%ରୁ ଅଧିକା ହେବ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସବୁ ରାଜନୈତିକ ଦଳ ନିଜ ନିଜ ପ୍ରସ୍ତୁତିରେ ବ୍ୟସ୍ତ। ଗୋଟିଏ ପଟେ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ବାଜି ମାରିବା ପରେ କେନ୍ଦ୍ର ନେତୃମଣ୍ଡଳୀର ନଜର ଏବେ ଓଡ଼ିଶା ଉପରେ। 2014 ନିର୍ବାଚନରେ ବିଜେପିକୁ ଗୋଟିଏ ଲୋକସଭା ଏବଂ 10ଟି ବିଧାନସଭା ଆସନ ମିଳିଥିଲା। କିନ୍ତୁ 2019ରେ 8ଟି ଲୋକସଭା ଏବଂ 23ଟି ବିଧାନସଭା ଆସନ ହାତେଇଥିଲା ଦଳ। ଅର୍ଥାତ୍ ଲୋକସଭା ଭୋଟ 38% ଏବଂ ବିଧାନସଭା ଭୋଟ 32% ଯାଇଥିଲା ବିଜେପି ଖାତାକୁ। ଏହାଛଡ଼ା 2004ରୁ 14 ମଧ୍ୟରେ ଓଡ଼ିଶାକୁ 3 ଲକ୍ଷ କୋଟି ଟଙ୍କା ମିଳିଥିବା ବେଳେ ଏବେ କେନ୍ଦ୍ରୀୟ ଅନୁଦାନ 18 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତ 10 ବର୍ଷ ଭିତରେ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରହଣୀୟତା 80%ରୁ କେବେ ବି କମ୍ ହୋଇନାହିଁ। ତେଣୁ ଏହିସବୁ ସଫଳତାକୁ ନେଇ ଆଗାମୀ ନିର୍ବାଚନରେ ବିଜେପି ଅତି କମ୍ରେ 15ଟି ଲୋକସଭା ଆସନ ଜିତିବା ଲକ୍ଷ୍ୟରେ କାର୍ଯ୍ୟ କରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। Bureau report, Mobile News 24x7.